ମୋ ଜୋତା ବା ଛିଡ଼ିଗଲା କାଲି।
ଆଚ୍ଛା, ନାଇଁ ରହିବାର କାରଣ ମୋ ଚେନ୍ଟା ପୁରା ଢିଲା ହେଇଗଲାଣି, ଦେଖିପାରୁଥିବେ ପୁରା ଢିଲା।
धड़कन नहीं।
ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶା ଅଟୋମୋବାଇଲ୍ସର ଏକ ନୂଆ ବ୍ଲଗ୍ରେ। ତ ଏବେ ମୁଁ ଯାଉଛି ଭଦ୍ରକ। ତ ପୁଣି ବାଇକ୍ ନେଇକି ଯିବି ଆଜି, କାରଣ ବସ୍ ଏବେ ମିଳିବନି, ଲେଟ୍ ହେଇଗଲାଣି। କଲେଜ ଯାଇଥିଲି, ତ କଲେଜରୁ ରିଟର୍ନ ଆଣିଲି, ଜଲ୍ଦି ଫ୍ରେଶ୍ ହେଇକି ଯିବା ଚାଲନ୍ତୁ। ତ ଗାଇସ୍, ଏବେ ଯିବା, ଚାବିଟା ପକେଇଦେବା। ଚାବିଟା ନେବିନି, ୟା ଭିତରେ ରଖିଦେବା। ଚାବିଟା କାହିଁ ନେଲେନି? କିଛି ନାହିଁ ରୁମ୍ରେ, ଖାଲି ବିସ୍କୁଟ୍ ଅଛି। ଆଉ ଯିଏ ନେବା କଥା ବି ବିସ୍କୁଟ୍ର ପିମ୍ପୁଡ଼ି ଲାଗିଛି, ଦେଖିକି ଖାଇବ। ଯେଉଁ ଚୋର ଆସିବ ହେ ଭିତରକୁ, ସବୁ ନେଇକି ପଳେଇଛି ମୁଁ ଆଜି। ଗାଇସ୍, ଏବେ ଯିବା। ଆଜି ଅଲଗା ପ୍ରକାର ସଦଣା ଶୁଣିବି ଘର ପାଖରୁ, କାରଣ ଘର ଲୋକ ମନା କରିଥିଲେ ଟୋଟାଲ୍ ବାଇକ୍ ନେଇକି ଆସିବୁନି, ବସ୍ରେ ଆସିବୁ। ତ ବସ୍ରେ ଗଲେ ସେମ୍ ଖର୍ଚ୍ଚ, ଆହୁରି ବସ୍ରେ ଅଧିକା ଖର୍ଚ୍ଚ। ଏଠୁ ଯିବି ଓଲାରେ 70 ଟଙ୍କା ଦେବି, ପୁଣି ସିଏ 250 ଟଙ୍କା ନେବ। କିନ୍ତୁ ମୋ ଗାଡ଼ିରେ 200 ଟଙ୍କା, 150 ଟଙ୍କା, 220 ଟଙ୍କା ତେଲ ପକାଇଦେଲେ ମୁଁ ଆରାମସେ ଭଦ୍ରକ ପହଞ୍ଚିଯିବି। ତେଲ ଯିବା। ତ କାଲି ମୁଁ ଯେଉଁ ପିଲାଟାକୁ ମାନେ ଇଏ କରିଥିଲି, ସେ ପିଲାଟା ଆଜି ପୁରା ତା ପାଇଁ ଗୋଟେ ଚପଲ ଆଣିଥିଲି। ତ ପୁରା ଦିନ ଭରି ବୁଲି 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 ପାଇଲିନି ତାକୁ। ତ ଜୋତା କାଇଁ?
ଆମ ଜୋତା ବା ଛିଡ଼ିଗଲା କାଲି।
ଆଚ୍ଛା, ରାଜୁ ଭାଇକି ପଚାରିଲି ତା ବିଷୟରେ, କହିଲେ ତାଙ୍କ ଘର ସେଠି, ତ କିନ୍ତୁ ଘରେ ନଥିଲା। ଦେଖିବା ମିଳିଯିବ ଯଦି ତା ପାଇଁ ଗୋଟେ ଭଲ ଗିଫ୍ଟ ଗୋଟେ ଆଣିଛି, ସରପ୍ରାଇଜ୍ ତାକୁ ଦେବି। ବର୍ଷାଟା ଦେଖିପାରୁଥିବେ କେଉଁ ରେଟ୍ର ଆସିଲାଣି। ଓ ବାପରେ, ରେନକୋଟ୍ ବଗେରା ସବୁ ନେଇକି ଆଇଛି ମୁଁ। ୟା ହର୍ନଟା ବାଜୁନି ଠିକ୍ ଟାଇମ୍ରେ। କାଲି ଯେଉଁ ପିଲାଟା ଦେଖା ହେଇଥିଲି ତାର ଚପଲ ନଥିଲା, ତା ପାଇଁ ଗୋଟେ ଚପଲ ଆଣିଛି। କିନ୍ତୁ ତା ଏଇଠି ସେଥିପାଇଁ ରହିଛି, ସେଇଠି ଏଇ ବସ୍ତିରେ ତାଙ୍କ ଘର। କୁଆଡ଼େ ଗଲା? ଏଇଠି ସେ ସବୁବେଳେ ବୁଲେ। ମୋ ଭାଇ କହିଥିଲେ, ତା ନାଁ ଆକ୍ଚୁଆଲି ଟାର୍ଜନ। ମୁଁ ମୋ ଭାଇଙ୍କ ପାଖରୁ ସବୁ ଡାଟା ନେଇଯାଇଛି ତା ବିଷୟରେ। ତ ମୁଁ ସେଥିପାଇଁ ନେଇ ଆସିଲି। ମୁଁ ପଳେଇବି ନା, ଆସିବି 5-6 ଦିନ ଭିତରେ। ମୁଁ ଆଜି ଦିନରେ ମୁଁ ଯେତେବେଳେ ଚପଲ ଆଣିଲି ତ ବହୁତ ଖୋଜିଛି। ହଁ, ସେଇଠି ଅଛି। ଆରେ ତତେ ମୁଁ କେତେ ଖୋଜିଛି ଜାଣିଛୁ? ଆଜି ଦିନରେ କେତେ ଥର ଖୋଜିଛି ଜାଣିଛୁ? ବ ବ ବ ଯିବା। ତତେ ଆଜି ଖୋଜିଛି।
ତମକୁ ପାଉନି।
ଆରେ ମୁଁ ତତେ ଖୋଜିଲି କେତେବେଳେ? ଏଇ ଯେଉଁ ମୁଁ ଯେତେବେଳେ ତୋ ପାଇଁ ଗୋଟେ ଜୋତା ଆଣିବା ପାଇଁ ଯାଇଥିଲି, ତ ଆଣିକି ମୁଁ ଖୋଜିଲି। ମୁଁ କହିଲି କୁଆଡ଼େ? ମୁଁ ପାର୍କରେ 4 ରାଉଣ୍ଡ ଲଗେଇଲି। ମୁଁ କହିଲି ସେଇଠି କେଉଁଠି ଖେଳୁଥିବ କି କ'ଣ କରୁଥିବ। ତାପରେ ମୁଁ ସେଇଠୁ ଇଏ କଲି।
କାଲି ଯୋଉ ପାର୍କ ଆଉ ଯାଉନି।
ହୁଁ।
କାଲିଠୁ ଆଉ ପାର୍କ ଗଲିନି।
ବର୍ଷା ଆଇଲାଣି। ମୁଁ ଭଦ୍ରକ ଯିବି। ତୋ ପାଇଁ ଆଣିଥିଲି ଯେଉଁ ଚପଲଟା ନେ, ଓଲା ଓଲା। ତୋ ଚପଲ କ'ଣ ହେଇଥିଲା? ହୁଁ?
ଛିଡ଼ି ଯାଇଥିଲା।
ହେଁ?
ଛିଡ଼ି ଯାଇଥିଲା।
ଛିଡ଼ି ଯାଇଥିଲା। ଖାଇଛୁ ନା ଆଜି? ଆଜି ଖାଇଛୁ? ଆଜି ରୋଷେଇ ହେଇଥିଲା ନେ। ଖୋଲିକି ଦେଖନି, ହେଉଛି ନା?
जगी धड़कन नहीं, जाना जिंदा हूँ मैं तो अभी। कुछ ऐसी लगन इस लम्हे में है, ये लम्हा कहाँ था मेरा, अब है सामने इसे।
କୋଉଦିନ ଆସିବ?
କେଉଁଦିନ ଆସିବି? ଏଇ ରାକ୍ଷୀ ପୂର୍ଣ୍ଣମୀ ପରେ।
सामने इसे छू लूं जरा, मर जाऊं या जी लूं जरा।
ତ ସାଙ୍ଗମାନେ, ମୁଁ ଏବେ ଚାଲିଲି ଭଦ୍ରକ, ଜଲ୍ଦି ଜଲ୍ଦି ଯିବା।
ଅନଲାଇନ୍ ଏଇଠି ହେବ। ସେ ଟାଙ୍କିଟାରେ ଗୋଟେ ସୁବିଧା କ'ଣ ନା, ଯିଏ କ୍ୟାସ୍ ରଖିବ ଗୋଟେ ଜାଗା, କାର୍ଡ଼ ଗୋଟେ ଜାଗା କରିବେ, ଅନଲାଇନ୍ ପାଇଁ ଚାରି ପାଞ୍ଚଟା, ସେଥିପାଇଁ ଭିଡ଼ ବି ସାଙ୍ଗେ ସାଙ୍ଗେ ହଟିଯାଏ। ଫାଷ୍ଟ ମୁଁ ପେ କରିବି, କାରଣ ଇଏ ଅନଲାଇନ୍ରେ ବା ଭାରି ଝାମେଲା। ଯଦି ପକେଇ ସାରିବ, ମୁଁ ଏଇକ୍ଷିଣା କେଉଁଠୁ କାହାକୁ କହିବି, କ୍ୟାସ୍ କେଉଁଠୁ ଆଣିବି? ସରିଲା ବେ। ସେ ଗାଡ଼ିରେ ସବୁ ଯେତେ ଟଙ୍କାର ପକେଇଲେ ବି ସେ ଦବ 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 ହବ। ତ ଭାଇମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି ଭିଡ଼ିଓରେ, ତ ସେଥିପାଇଁ ଧନ୍ୟବାଦ। ତ ବାସ୍, ଆପଣ ମୁଁ ଭାବୁଥିବେ ମୁଁ ଖାଲି ଭିଡ଼ିଓ ବନଉଛି, କିନ୍ତୁ ଏଇଟା ନୁହେଁ। ତ ପାଠ ପଢ଼ାପଢ଼ି କରୁଛି ଆଉ ତା ସାଙ୍ଗରେ SSC ପାଇଁ ଟ୍ରାଏ କରୁଛି। ତା ବାସ୍ ଭିଡ଼ିଓଟା ଖାଲି ଏଇ ଗଲି ବନେଇଦେଲି ଯୁଆଡ଼େ ହେଲେ। ୟୁଟ୍ୟୁବ୍ ପାଇଁ ବାସ୍ ଘଣ୍ଟେରୁ ଦେଢ଼ ଘଣ୍ଟା ଟାଇମ୍ ଦେଉଛି, ବାସ୍, ବେଶୀ ନୁହେଁ। ଆଉ ସେଇ ଯେଉଁ ଟାଇମ୍ରେ ମୁଁ ବୁଲିବା କଥା, ମୁଁ ସେଇ ଟାଇମ୍ରେ ୟୁଟ୍ୟୁବ୍ ଟିକେ ଭିଡ଼ିଓ ବନେଇ ଦେଉଛି। ଆଉ ବର୍ଷା ଟିକେ ଟିକେ ଆଇଲାଣି, ଯିବା। ଆଉ ତୋ ପଣତ ଧରି ମା ଚାଲି ଶିଖିଲି, ତୋ କୋଳରେ ବଢ଼ି ମୁଁ ଦୁନିଆ ଦେଖିଲି, ମା ମୋ ମା।
ମା, ହେ ମା, ମୋ ମା।
ତ ଭାଇମାନେ ଦେଖିପାରୁଥିବେ ଭୁବନେଶ୍ୱରରେ କେଉଁ ରେଟ୍ରେ ପଲ୍ୟୁସନ୍, ପୁରା ଧୂଆଁ ଧୂଆଁ ହେଇଯାଇଛି ଏଗୁଡ଼ା। ତାପରେ ବର୍ଷା ବି ଆଇଲାଣି, ଭାବୁଛି ଗୋପ୍ରୋଟା କାଢ଼ିକି ରଖିଦେବି ବ୍ୟାଗ୍ରେ। କମେଣ୍ଟ କରିଥିଲେ କି ଭାଇ, ଆପଣଙ୍କ ମିରର ନାହିଁ। ତ ମିରରଟା ମାନେ ତିନିଥର ମୁଁ ଲଗେଇଛି। ୟାର ଗୋଟେ ଅଲଗା ଷ୍ଟୋରି ଅଛି। ତ ମୁଁ ଯେତେବେଳେ ମୁମ୍ବାଇରେ, ସରି, ମୁମ୍ବାଇ ନୁହେଁ, ଗୁଜୁରାଟରେ ଜବ୍ କରୁଥିଲି, ମାନେ ମୁଁ ସ୍ପୋର୍ଟ କୋଟାରେ ଏଲ୍ଏନ୍ଟିରେ ଥିଲି, ସେଥିରେ ମୁଁ କ୍ରିକେଟ୍ ଖେଳେ। ଆଉ ଗୋଟେ ମ୍ୟାଚ୍ ଏମିତି ହେଇଥିଲା, ପୁରା ତାଙ୍କ ହାତରୁ ଛଡ଼େଇ ଦେଇଥିଲି। ୱିକେଟ୍ କିପିଂ କରିକି ଛଅଟା ୱିକେଟ୍ ନେଇଥିଲି, ଖାଲି ଷ୍ଟପିଂ ଆଉ ରନ୍ ଆଉଟ୍ କରିକି। ସେ ରାଗରେ ମୁମ୍ବାଇ ପିଲା ମୋ ମିରର ଭାଙ୍ଗିଥିଲେ। ମୁଁ ଦୁଇଥର ଲଗେଇଥିଲି, ଦୁଇଟା ମ୍ୟାଚ୍ରେ ଦୁଇଥର କଣ୍ଟିନ୍ୟୁ ଭାଙ୍ଗିଲେ। ତାପରେ ଏଠି ଲଗେଇଥିଲି ତ ଆକ୍ସିଡେଣ୍ଟରେ ଭାଙ୍ଗିଥିଲା। ତ ସେଥିପାଇଁ ମିରର ଗୋଟେ ଅର୍ଡ଼ର ଦେଇଛି, ଆସିଯିବ, ଟେନସନ୍ ନିଅନ୍ତୁନି। ମାନେ ଅଲଗା। ତ ଗାଇସ୍, ବହୁତ ଜୋରରେ ବର୍ଷା ହେଲା କଟକରେ। ମୁଁ ଭାବୁଥିଲି କଟକରେ ଟିକେ ଭିଡ଼ିଓ ବନେଇକି ଆସିଥାନ୍ତି ସ୍ଲୋ ମୋସନରେ, ମାନେ ସେ ବ୍ରିଜ୍ ଉପରେ, କିନ୍ତୁ ବର୍ଷା ଏମିତି ହେଲା, ମାନେ ପଳେଇ ଆସିଲି। ତାପରେ ଏଇଠି ଆସିକି ରହିଛି ଯାଜପୁରରେ। ଏଇଟା ଗୋକର୍ଣ୍ଣେଶ୍ୱର ମନ୍ଦିର ଅଛି, ତ NH ସାଇଡ଼୍ରେ ଅଛି। ଯେବେ ବି ଆପଣ କୌଣସି NH ସାଇଡ଼୍ରେ ରହୁଛନ୍ତି, ତ ଟିକେ ସର୍ଭିସ୍ ରୋଡ଼କୁ ପଳେଇ ଆସନ୍ତୁ, ନହେଲେ ଏମିତି କୌଣସି ଟ୍ରକ୍ କି ଇଏ ଥିବ, ତାରି ଆଗରେ ରହିବେ। ଆଉ ଏଠି ରହିବାର କାରଣ ମୋ ଚେନ୍ଟା ପୁରା ଢିଲା ହେଇଗଲାଣି, ଦେଖିପାରୁଥିବେ, ପୁରା ଢିଲା, ପୁରା ଢିଲା ହେଇଗଲାଣି। ତ ଏଇଟାକୁ ଯାଇକି ଆଗ ଟାଇଟ୍ କରିବି, ନହେଲେ ଏଇଠି ଚେନ୍ଟା ଖସିଯିବ। ଏମିତି ବି ହେଇଛି, ଦୁଇଥର ମୋ ଚେନ୍ ଖସିଛି। ତ ଯିବା, ଟିକେ ଚେନ୍ ଟାଇଟ୍ କରିଦେବା। ଆଉ ପ୍ରେସର୍ ବି ଟିକେ କମ୍ ଅଛି। ତ ଚାଲନ୍ତୁ, ଏଠି ବର୍ଷା ଛାଡ଼ି ଯାଇଛି ଆଉ ଟିକେ ଟିକେ ହେଉଛି, ତଥାପି ଗୋପ୍ରୋ ଆଟାଚ୍ କରିଦେବା ଏବେ। ତ ଯିବା ଏବେ। ଓଫ୍, ତ ଟାଇମ୍ କେତେଟା ହେଲାଣି ଦେଖିବା। ଆଗ 5ଟା 16 ହେଇଗଲାଣି। ତ ସେଠୁ ବାହାରିଥିଲି 3ଟା 40 କି 4ଟା ଭିତରେ ବାହାରିଥିଲି। ତ ଘରେ ମୁଁ ଜଣେଇନି, ଘରେ ଜଣେଇଲେ ଅଲଗା ପ୍ରକାର ଗାଳିଟା ଶୁଣିବି। ଆଉ ତ ଗାଳି ଯଦି ଏଡ଼ିଟିଂ ଭିତରେ ଦେଇଦିଏ, ତାହେଲେ ମୁଁ ପକେଇବି ଭିଡ଼ିଓରେ କ'ଣ ଗାଳି ଦେଲେ, ନହେଲେ ଆଉ କ'ଣ କରିବା, ନେକ୍ସଟ ଭିଡ଼ିଓରେ ପକେଇବି। ଆଉ ଓଫ୍, ମୁଁ ଗୋଟେ ଚେକ୍ କରିବାକୁ ରଖିଥିଲି ଚେନ୍ଟା ଦେଇଛି କି ନାହିଁ, କାରଣ ମୋ ମେମୋରି କାର୍ଡ଼ ଡବାଟା ଭିତରେ ଅଛି। ଏଇଟା ମୋ ମେନ୍, ୟା ଦେହରେ ମେମୋରି କାର୍ଡ଼, ଗୋପ୍ରୋ ବ୍ୟାଟେରୀ ସବୁ ଅଛି। ସେ ମୁଁ ଭାବିଲି ରଖିଲି କି ନାହିଁ, ମାନେ ଟିକେ ମନରେ ଭୁଲି ଯାଉଛି ଏତେ ସବୁ ଇଏ ଟେନସନ୍ରେ। ତ ଭିଉଟା ଏନ୍ଜୟ କରନ୍ତୁ, ପୁରା ଅଲଗା ପ୍ରକାର ହେଇଛି ନା। ଏଇଠି ଶିବ ମନ୍ଦିର ଅଛି ଗୋକର୍ଣ୍ଣେଶ୍ୱର ବାବାଙ୍କର, ଆଉ ବ୍ରିଜଟା ଦେଖିପାରୁଥିବେ। ଆଉ ସନ୍ଧ୍ୟା ହେଇଯିବ। ଚେନ୍ଟା ପୁରା ଏତେ ଢିଲା ହେଇଛି ଯେ ମୁଁ ଆଉ କ'ଣ କହିବି, ପୁରା ଢିଲା ହେଇଯାଇଛି। ଏବେ ଗୋଟେ ଗୀତ ଟ୍ରେଣ୍ଡିଂ ଚାଲିଛି, ସେଇଟା ବଜଉ ଟିକେ ଶୁଣନ୍ତୁ, କପିରାଇଟ୍ ଲାଗୁ ବରଂ ଟିକେ ଶୁଣନ୍ତୁ, ପୁରା ମସ୍ତ ଲାଗୁଛି ଗୀତଟା।
प्यार हुआ, हमें भी प्यार हुआ, मुलाकात की है घड़ी अब आई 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 आई, नींद में भी।
ମାନେ ଆପଣଙ୍କୁ ଗୋଟେ ମାନେ ଆକ୍ସିଡେଣ୍ଟ କାହିଁକି ହୁଏ, NHର ଗୋଟେ ଗଲତି ଦେଖାଉଛି, ଦେଖିପାରିବେ। ମୁଁ ଆପଣଙ୍କୁ ବୁଝିବାକୁ ଚେଷ୍ଟା କରେ। ଏଠି ଦେଖିପାରୁଥିବେ ତିନିଟା ଲାଇନ୍ ଅଛି। ତିନିଟା ଲାଇନ୍ରେ ଏଇଠି ହେଇଗଲା, ସେଇ ତିନିଟା ଲାଇନ୍ ରହିଲା, କିନ୍ତୁ ଦେଖନ୍ତୁ ଏଇଠୁ ଚାରିଟା ଲାଇନ୍ ହେଇଗଲା, ପୁଣି ଏଇ ଜାଗାରେ ତିନିଟା ଲାଇନ୍ ହେଇଗଲା, ଦେଖିପାରିବେ।
ଏଇଠି କିଛି ବି ମାନେ ସିଗ୍ନାଲ ନାହିଁ। ଏଇଠି ଦେଖିପାରୁଥିବେ, କିଛି ବି ଏହାର ବୋର୍ଡ଼ ନାହିଁ। ଡାଇରେକ୍ଟ ଦେଖିପାରୁଥିବେ ଆକ୍ସିଡେଣ୍ଟ ହେଇଛି, ଦେଖିଲେ? ବୋର୍ଡ଼ ବି କିଛି ମରା ହେଇନି। କେଉଁ ଟାଇପ୍ର ବୋର୍ଡ଼ ମୁଁ ଆପଣଙ୍କୁ ଦେଖାଉଛି, ସେଇଠି ଦେଖିପାରିବେ, ମୁଁ ଯାଇକି ପାଖକୁ ଦେଖାଉଛି। ଜଣେ ସଡନଲି ଜାଣିପାରିବନି। ରାତିରେ ନାଇଟ୍ ଡ୍ରାଇଭିଂ କଲାବେଳେ ଦେଖିବେ, ତିନି ଲାଇନ୍ ତିନି ଲାଇନ୍ ଅଛି, ଏଇଠି ଚାରି ଲାଇନ୍ ହେଇଯାଇଛି। ଯଦି ଏଇ ଲାଇନ୍ରେ ସେ କନଫ୍ୟୁଜ୍ ହେଇଯିବ। ଏଇଠି ଦେଖିବ, ବୋର୍ଡ଼ ମରା ହେଇଛି, ଦେଖିପାରୁଥିବେ, ବୋର୍ଡ଼ଟା ମରା ହେଇଛି, କିଛି ଆକ୍ସିଡେଣ୍ଟ ହେଇନି। ଦେଖିବେ, ଯେଉଁ ଲାଇନ୍ରେ ବୋର୍ଡ଼ ମରା ହେଇଥିବନି, ଦେଖିବ ମାନେ ରିଫ୍ଲେକ୍ଟର ନଥିବ, ଦେଖିବ ଫାଇନାଲ୍ ସେଇଠି ଆକ୍ସିଡେଣ୍ଟ ହେଇଥିବ। ତ ଗୋଟେ ଦେଖିଲେ ମୁଁ ଆଗକୁ ଆହୁରି ବହୁତ ସାରା ଦେଖାଉଛି। ଯେଉଁଠି ବୋର୍ଡ଼ ନ ବୋର୍ଡ଼ ମରା ହେଇଥିବ ତ ଡ୍ରାଇଭର ଜାଣିଲା, ଅଟୋମେଟିକ୍ ତାର ଫୋକସ୍ ପଡ଼ିବ, ଲାଇଟ୍ ପଡ଼ିବ, ମାନେ ହେଡ଼୍ ତାକୁ ସେଇଟା ହିଁ ରିଫ୍ଲେକ୍ଟ ହେବ। ତ ଏଇଠି ଦେଖିପାରୁଥିବେ, ଦେଖନ୍ତୁ, ଏଇଟା ତିନିଟା ଲାଇନ୍ ହେଇଯାଇଛି, ସଡନଲି ଏଇଠୁ ଡିଭାଇଡ଼ ହେଇଛି ସେ ଥ୍ରୀ ଲାଇନ୍ଟା। ଏଇଠି ଆକ୍ସିଡେଣ୍ଟ ହେଇଥିଲା, ଏବେ ଏଇ ଡ୍ରମ୍ଟା ରଖିଛନ୍ତି, ଦେଖିପାରୁଥିବେ। ଦେଖିଲେ ନା? ଏଇଟା କ'ଣ ପାଇଁ ବନଉଛନ୍ତି, ମାନେ ମୁଁ କିଛି ବୁଝିପାରୁନି। ଯିଏ ମାନେ ଇଞ୍ଜିନିୟର ଅଛି ବୁଝେଇଥିବ। ମୁଁ ଏଜ୍ ଏ ସିଭିଲ୍ ଇଞ୍ଜିନିୟର ମୁଁ କହୁଛି ଏଇଟାକୁ ପ୍ଲେନ୍ ହେଇଥାନ୍ତା। ଯାହା ବି ସିମେଣ୍ଟ ଏମେଣ୍ଟ ଯାହା ବି କଂକ୍ରିଟ୍ ଲାଗୁଛି, ସେଇଟା ମାନେ ମଝିରେ କରିବା କିଛି ଆବଶ୍ୟକ ନାହିଁ। ତ ଗାଇଜ୍, ଆପଣ ଦେଖିପାରୁଥିବେ, ମାନେ 190 ଟଙ୍କା ତେଲରେ ଭୁବନେଶ୍ୱରରୁ ଭଦ୍ରକ ପହଞ୍ଚିଗଲି। ସେଇଟା ଆମ ଭଦ୍ରକର ଟୋଲ୍ ଗେଟ୍ ଛତାବର। ଆଉ ଘର ପର୍ଯ୍ୟନ୍ତ ଆରାମସେ ପହଞ୍ଚିବି ଗାଡ଼ିରେ। ବାସ୍ 10-12 କିଲୋମିଟର ପାଇଁ ତେଲ ଥିଲା, ମୁଁ ମାନୁଛି ତେଲ ଥିଲା, କିନ୍ତୁ ବେଶୀ ତେଲ ନଥିଲା, ମାନେ 10-12 କିଲୋମିଟର ଯାଇପାରିଥାନ୍ତା। କିନ୍ତୁ ଦେଖିପାରୁଥିବେ, ଏବେ ବି ମାନେ ଗାଡ଼ିରେ ମୁଁ ଟାଙ୍କି ଖୋଲିକି ଦେଖୁଥିଲି, ତେଲ ଅଛି ହେଲା। କୌଣସି ଫୁଏଲ୍ ଅପ୍ କରେଇନି ମୁଁ, ମୋ ପାଖରେ ପଇସା ତ ନାହିଁ, କେଉଁଠି ମୁଁ ତେଲ ପକେଇବି? କ୍ୟାସ୍ 20 ଟଙ୍କା ଅଛି, ଖାଲି ସେଇଟା ଇଏ କରିବି। ତ ଗାଇଜ୍, ଫାଇନାଲି ଆସିକି ମୁଁ ପହଞ୍ଚିଗଲି ଭଦ୍ରକରେ। ତ ଏ ଭଦ୍ରକରେ ଏଇଟା ବାଇପାସ୍ରେ ଦେଖିପାରୁଥିବେ। ତ ଆମର କ୍ୟାଫେ ଅଛି, କ୍ୟାଫେରେ ଟିକେ ଆମ ରାଇଡ଼ର ସବୁ ଅଛନ୍ତି, ଟିକେ ମିଟ୍ କରିକି ଘରକୁ ଯିବି। ଆଉ ଫୋନ୍ କରିଥିଲେ। ଟାଇମ୍ଟା କେମିତି ଲାଗୁଛି? ହଁ, ପୁରା ଅଲଗା ପ୍ରକାର ନା, ଆକାଶଟା ପୁରା ବ୍ଲୁ ହେଇଯାଇଛି। ହଁ, ହେ ବସ୍ରେ ମୁଁ ସେ ସାନ ଭାଇଟା କହିନି, ସେ ଗାଡ଼ି ନେଇ ବାଲେଶ୍ୱର ପଳେଇଛି। ଗୋଟେ ଇଏରେ ଆଇଲି।
ଆରେ, ସେ ବନିଟା ପିନ୍ଧିକି ଆସିଥାନ୍ତା ନା ଆଉ।
ଏ ହେ, ମନେ ପଡ଼ିଲାନି।
କଣ୍ଟେଣ୍ଟ ମିସ୍ ହେଇଗଲା ତମର ଭାଇ।
କାଲି ଲୋକାଲ ବଢିଆ।
क्या यूट्यूबर बनेगा।
କାଲି ତମେ ଇନଷ୍ଟା 360 ବି ଆଣିଥାନ୍ତ। ଆସିବା ଗୋଟେ କଲ୍ କରିବା କଥା।
ଏବେ ମନେ ଆଉ ଆଇଲା ବେଳେ ଟିକେ ମନେ ପକେଇ ପାଇଲନି ନା।
ମୁଁ ଜାଣିଲି, ମୁଁ ଏଇଠି ବସିଥିଲି, ଜାଣିଲି ଆସିବ ବୋଲି।
ମୁଁ ତ ମାଇକ୍ ପାଇଁ ମୁଁ ଏଇନା ଭୁଲି ଯାଇଥିଲି। ହଁ, ଓହୋ। ତ ଏବେ ସିଧା ଘରକୁ। ଏଠି ଖାଲି ଟିକେ ଦେଖା କରିଦେଲି ଆଇଲି ବୋଲି। ରାଇଡ଼ିଂ ପ୍ଲାନ୍ ସେ କରୁଛନ୍ତି, କାଲି ଯଦି ହେବ ଯିବି। ଆଉ ହପନ ଟାଇମ୍ ମୁଁ ଚାଲିଲି। ତ ଫାଇନାଲି ଆସିକି ଘରେ ପହଞ୍ଚିଗଲି। ମୋତେ ଖାଲି ଏଇନା ଟେନସନ୍ ଅଛି, ଖାଲି ଗାଳିଟା ଶୁଣି ସାରିଲା ପରେ ଟିକେ ଶାନ୍ତିରେ ରହିମି।